ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ, ଯେଉଁମାନେ ଜନ୍ମ ହେଇଛନ୍ତି ମହିଳା ହେଇକି ଆଉ ଯେଉଁମାନେ ନିଜକୁ ଭରସା, ନିଜକୁ ବିଶ୍ୱାସ କରୁଛନ୍ତି ମହିଳା ହିସାବରେ, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ମୋର ଅସ୍ତିତ୍ୱକୁ ବୁଝିପାରିଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳାମାନଙ୍କୁ ସଶକ୍ତ କରି ସମଗ୍ର ଭାରତବର୍ଷରେ ଏକ ଉଦାହରଣ ପାଲଟିଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମୁଁ ଅନୁରୋଧ କରିବି, ମା' ମାନଙ୍କୁ ଆମେମାନେ ନିହାତି ସମ୍ମାନ ଦେବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆପଣଙ୍କ ନଜରରେ ଯେଉଁଠି ବି ଯେଉଁ ମା କିଛି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ସମସ୍ତଙ୍କୁ ସହଯୋଗ କରିବା।
ଆଜିର ଏ ସମ୍ମାନ ଆପଣଙ୍କୁ କେତେ
ନିଶ୍ଚିତ ରୂପରେ ମାନ ସମ୍ମାନ ତ ଗୋଟେ ମଣିଷକୁ ଆଗକୁ କାମ କରିବା ପାଇଁ ପ୍ରୋତ୍ସାହିତ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ମାନ, ଜଣେ ତୃତୀୟ ଲିଙ୍ଗୀ ହିସାବରେ, ତୃତୀୟ ଲିଙ୍ଗୀ ମହିଳା ହିସାବରେ ଯେଉଁଭଳି ସମ୍ମାନ ଦେଇଛନ୍ତି, ମୋତେ ଆହୁରି ଦୁଇ ପାଦ ଆଗକୁ ବଢ଼ିକି କାମ କରିବା ପାଇଁ ଇଏ ନିଶ୍ଚିତ ରୂପରେ ମୋତେ ମାନେ ମୋ ଭରସା ଆଉ ବିଶ୍ୱାସଟାକୁ ବଢ଼େଇବ।